ଆଜି ଶପଥ ନେବେ ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ। ଅପରାହ୍ନ 1:30 ମିନିଟ୍ରେ ଶପଥ ଗ୍ରହଣ ସମାରୋହ। ମୁକେଶ ଅଗ୍ନିହୋତ୍ରୀଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ସାମିଲ ହେବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ଚର୍ଚ୍ଚା ବଢ଼ାଇଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। କହିଲେ, ଶୁଣୁଛି ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ। ସେପଟେ 2024ରେ କେଉଁ ଦଳକୁ ମିଳିବ କେତେ ଆସନ, ଦମ୍ଭୋକ୍ତି ଦେଖାଇଲେ ତିନି ଦଳର ନେତା। ନିର୍ବାଚନ ସରିଲାଣି, ହେଲେ ଥମୁନି ରାଜନୀତି। ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କୁ ଜବାବ ଦେଲେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। କହିଲେ, ମାକୁ ସମ୍ମାନ ନାରା ଦେଉଥିବା ବିଜେଡି ସରକାରରେ ନାରୀ ନିର୍ଯାତନା ଚରମ ସୀମାରେ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ ସସ୍ମିତ। ବଦଳୁଛି କି ମୁସଲିମ ଭୋଟରଙ୍କ ମନ? ଦିଲ୍ଲୀ, ଗୁଜରାଟ, ଉତ୍ତରପ୍ରଦେଶର ରାମପୁର ଭଳି ମୁସଲିମ ବହୁଳ ଅଞ୍ଚଳରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ। କଂଗ୍ରେସକୁ ଯାଉଥିବା ମୁସଲିମ ଭୋଟ ଏବେ ହେଉଛି ତିନି ଭାଗ। ଭାରତକୁ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ, ବାୟୁସେନା ମୁଖ୍ୟ କହିଲେ, ପୂର୍ବରୁ ଆମେ ସଂକ୍ଷିପ୍ତ ଓ କ୍ଷିପ୍ର ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ, ହେଲେ ଏବେ ପରିବର୍ତ୍ତନ ହୋଇଛି ସମୟ। ରୁଷ ୟୁକ୍ରେନ ଯୁଦ୍ଧରୁ ଶିଖିବା ଆବଶ୍ୟକ, କହିଲେ ଭିଆର୍ ଚୌଧୁରୀ। କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା। ରୋଗ ସୃଷ୍ଟି କରୁଥିବା ପ୍ରୋଟିନ୍ GPR 141 ଚିହ୍ନଟ କଲେ ଦୁଇ ଓଡ଼ିଆ ବୈଜ୍ଞାନିକ। ମଲିକୁଲାର ଅଙ୍କୋଲୋଜି ଜର୍ନାଲରେ ପ୍ରକାଶ ପାଇଲା ରିପୋର୍ଟ। ନିୟନ୍ତ୍ରଣ ପାଇଁ ଔଷଧ ପ୍ରସ୍ତୁତି ନେଇ ଚାଲିଛି ଗବେଷଣା। ଫିଫା ବିଶ୍ୱକପ୍ରେ ମୋରୋକୋର ରେକର୍ଡ। ଇତିହାସରେ ପ୍ରଥମ ଆଫ୍ରିକୀୟ ଦେଶ ଭାବେ ସେମିଫାଇନାଲରେ କଲା ପ୍ରବେଶ। 1-0 ହାରି ବିଶ୍ୱକପ୍ରୁ ବାଦ୍ ପଡ଼ିଲା ପର୍ତ୍ତୁଗାଲ। ଏପଟେ ବ୍ରାଜିଲ ପରେ ତିନିଥରର ଉପବିଜେତା ନେଦରଲ୍ୟାଣ୍ଡ ମଧ୍ୟ ବିଶ୍ୱକପ୍ ଦୌଡ଼ରୁ ବାଦ୍।